Hello friends, welcome to my YouTube channel.
ପିଲାମାନେ, ଆଜିର ଏଇ ନୂତନ ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା 9(ଖ)ର ସମାଧାନ କରିବା, ଯେଉଁଟାକି କୋଣ ଓ କୋଣ ସମ୍ବନ୍ଧୀୟ ତ୍ରିଭୁଜ ଉପରେ ଆଧାରିତ। ତାହେଲେ ପିଲେ, ଏଇ ତ୍ରିଭୁଜ ଉପରେ ମୁଁ ଟୋଟାଲ ଫଣ୍ଡାମେଣ୍ଟାଲ ଭିଡ଼ିଓ ବନେଇଛି। ସେଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ବେସିକ୍ ଜୋମେଟ୍ରି ପାର୍ଟ 2ରେ ରହିଛି, ସେଇଟାକୁ ଯାଇକି ଦେଖିନେବ ବା ସେ ଭିଡ଼ିଓର ଲିଙ୍କଟା ବି ମଧ୍ୟ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି। 1 ନମ୍ବର, 90 ଡିଗ୍ରୀ ପରିମିତ କୋଣକୁ କି ପ୍ରକାରର କୋଣ କୁହାଯାଏ? ଯେଉଁ କୋଣର ପିଲେ ପରିମାଣଟା ଠିକ୍ 90 ଡିଗ୍ରୀ ହେବ, ସେ କୋଣଟିକୁ ଆମେ କେଉଁ କୋଣ କହିବା ନା ସମକୋଣ କହିବା। ତାହେଲେ ଏଇ କୋଣଟିର ନାମ କ'ଣ ହେବ? ସମକୋଣ। 2 ନମ୍ବର, 70 ଡିଗ୍ରୀ ପରିମିତ କୋଣକୁ କି ପ୍ରକାରର କୋଣ କୁହାଯିବ? ତାହେଲେ ପିଲେ ଦେଖ, 70 ଡିଗ୍ରୀ ତମେ ଜାଣିଛ 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ସେ କୋଣଟିକୁ ଆମେ କେଉଁ କୋଣ କହିବା ନା ସୂକ୍ଷ୍ମ କୋଣ କହିବା। ଆଉ ଯେଉଁଟା 90 ଡିଗ୍ରୀରୁ ଅଧିକ ହେବ ଆଉ 180 ଡିଗ୍ରୀରୁ କମ୍ ହେବ, ସେ କୋଣଟିକୁ ଆମେ କହିବା ସ୍ଥୂଳ କୋଣ, ଯେଉଁଟାକି 3 ନମ୍ବରରେ ଅଛି। ତାହେଲେ 3 ନମ୍ବର ପ୍ରଶ୍ନଟି ଦେଖିବା, 110 ଡିଗ୍ରୀ ପରିମିତ କୋଣକୁ କି ପ୍ରକାରର କୋଣ କୁହାଯାଏ? ତାହେଲେ ପିଲେ ଦେଖିଲ, ଏଇଟା ହେଉଛି 90 ଡିଗ୍ରୀରୁ ଅଧିକ ଅଛି କିନ୍ତୁ 180 ଡିଗ୍ରୀରୁ କମ୍ ଅଛି। ତାହେଲେ ଏ କୋଣଟିକୁ କ'ଣ କହିବା ନା ସ୍ଥୂଳ କୋଣ କହିବା। 4 ନମ୍ବର, ଯେଉଁ କୋଣର ପରିମାଣ 91 ଡିଗ୍ରୀ ତାକୁ କି ପ୍ରକାରର କୋଣ କୁହାଯିବ? ତାହେଲେ ଏବେ ତମକୁ ପିଲେ କହିଥିଲି 3 ନମ୍ବରରେ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ପିଲେ 90 ଡିଗ୍ରୀରୁ ଅଧିକ ହେବ, 90 ଡିଗ୍ରୀରୁ 1 ଅଧିକ ହେଇଥାଉ, ତାହେଲେ ସେଇଟା କେଉଁ ପ୍ରକାରର କୋଣ ହେବ ନା ସ୍ଥୂଳ କୋଣ ହେବ। 5 ନମ୍ବର, ଯେଉଁ କୋଣର ପରିମାଣ 89 ଡିଗ୍ରୀ ତାକୁ କି ପ୍ରକାରର କୋଣ କୁହାଯିବ? ତାହେଲେ ପିଲେ ଏବେ ତମକୁ କହିଥିଲି, ଯେଉଁ କୋଣର ପରିମାଣର 0 ଡିଗ୍ରୀରୁ ଅଧିକ ଆଉ 90 ଡିଗ୍ରୀରୁ କମ୍, ସେ କୋଣଟିକୁ ଆମେ କେଉଁ କୋଣ କହିବା? ସୂକ୍ଷ୍ମ କୋଣ କହିବା। ତାହେଲେ ଏଇଟା 90 ଡିଗ୍ରୀରୁ କମ୍ ଅଛି, 90 ଡିଗ୍ରୀରୁ 1 କମ୍ ହେଇଥାଉ, ତାହେଲେ ଏ କୋଣଟାକୁ ବି ମଧ୍ୟ ଆମେ କହିବା କ'ଣ? ସୂକ୍ଷ୍ମ କୋଣ କହିବା। 6 ନମ୍ବର, ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଥାଏ? ପିଲେ ସମକୋଣ ମାନେ ହେଉଛି 90 ଡିଗ୍ରୀ। ଆମର ତିନି କୋଣ ମିଶିକି ତ୍ରିଭୁଜର 180 ଡିଗ୍ରୀ, ସେଥିରେ 90 ଡିଗ୍ରୀ ବାଦ ପଡ଼ିଗଲା, ତାହେଲେ ଆଉ କେତେ ଡିଗ୍ରୀ ରହୁଛି ନା ଆଉ 90 ଡିଗ୍ରୀ ରହୁଛି। ତାହେଲେ ସେ ଦୁଇଟା ଯାକ କୋଣ ଯେଉଁ ବାକି କୋଣ ରହିଗଲା, ସେ ଦୁଇଟା ଯାକ କୋଣର ପରିମାଣର ସମଷ୍ଟି କେତେ ହେବ? 90 ଡିଗ୍ରୀ ହେବ। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ରହିବ। 7 ନମ୍ବର, ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ତାହେଲେ ପିଲେ ଦେଖିଲେ, ଏବେ ତ ମୁଁ କହିଥିଲି ଗୋଟେ ସମକୋଣ ଯାଉଛି ଏଠି, ତାହେଲେ ଆଉ ଦୁଇଟା କୋଣ ରହିଗଲା, ତାର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ତାହେଲେ ଯଦି 90 ଡିଗ୍ରୀ ହେବ ପିଲେ, ସେ ଦୁଇଟା କୋଣ ହେଇପାରେ 40 50 ହେଇପାରେ ବା 60 30 ହେଇପାରେ ବା 90 10 ହେଇପାରେ। ତାହେଲେ ସେଥିରୁ କେତେଟା କୋଣ ସୂକ୍ଷ୍ମ କୋଣ ହେଉଛି ନା ଦୁଇଟି କୋଣ ସୂକ୍ଷ୍ମ କୋଣ ହେଉଛି। 8 ନମ୍ବର, ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ତାହେଲେ ପିଲେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମ କୋଣ ରହିବ। 9 ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ପିଲେ ଦେଖ, ସ୍ଥୂଳ କୋଣ ମାନେ 90 ଡିଗ୍ରୀରୁ ଅଧିକ। ଯଦି ମନେକର ଧର ଗୋଟେ କୋଣ ହେଇଗଲା 100 ଡିଗ୍ରୀ, ତାହେଲେ ବାକି କେତେ ରହିଯାଉଛି? 80 ହେଇଯାଉଛି। ତାହେଲେ ସେ 80 ଡିଗ୍ରୀଟା ସେ ଦୁଇଟା କୋଣର ପରିମାଣର ସମଷ୍ଟି ହେବ। ତାହେଲେ ପିଲେ ଯଦି 80 ହେଲା, ତାହେଲେ ଗୋଟେ 60 ହେଇ ଗୋଟେ 20 ହେଇପାରେ, କି ଗୋଟେ 50 ହେଇ ଗୋଟେ 30 ହେଇପାରେ। ତାହେଲେ ସେ କେତେଟା ସୂକ୍ଷ୍ମ କୋଣ ରହିବ ନା ଏଠି ଦୁଇଟି ସୂକ୍ଷ୍ମ କୋଣ ରହିବ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ। 10 ନମ୍ବର, ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ସ୍ଥୂଳ କୋଣ ଥାଏ? ତାହେଲେ ପିଲେ 9 ନମ୍ବରରେ କହିଥିଲି, ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିବ, ଆଉ ବାକି ଦୁଇଟା କୋଣ କ'ଣ ହେବ? ସୂକ୍ଷ୍ମ କୋଣ ହେବ।